ବାଉଁଶୁଣୀ ପୋଲିସକୁ ମିଳିଛି ଏକ ସଫଳତା। ଗତକାଲି ସନ୍ଧ୍ୟା ପ୍ରାୟ 7ଟା ସମୟରେ ବାଉଁଶୁଣୀ ଥାନା ସାହାଜାପାଲ ନିକଟରୁ ଗୋଟିଏ ବାଇଗଣ ବୋଝେଇ ପିକଅପ୍ ଗାଡ଼ିରୁ 40 କିଲୋଗ୍ରାମ ପରିମାଣର ଗଞ୍ଜେଇ ବାଉଁଶୁଣୀ ପୋଲିସ ଜବତ କରିଥିବା ବାଉଁଶୁଣୀ ଥାନା ଅଧିକାରୀ ସୂଚନା ଦେଇଛନ୍ତି। କୌଣସି ସୂତ୍ରରୁ ଖବର ପାଇ ଥାନା ଅଧିକାରୀ ସୁବାସ ରାୟଗୁରୁଙ୍କ ତତ୍ତ୍ୱାବଧାନରେ ଗଞ୍ଜେଇ ସହ ଗାଡ଼ିକୁ ଥାନାକୁ ନେଇ ବାଉଁଶୁଣୀ ପୋଲିସ ଅଟକ ରଖି ତଦନ୍ତ କରୁଥିବା ଜଣାପଡ଼ିଛି। ଜବତ ହୋଇଥିବା ପିକଅପ୍ WB 951694ରେ ତଳେ ଗଞ୍ଜେଇ ରଖି ଉପରେ ବାଇଗଣ ରଖାଯାଇଥିଲା। ପିକଅପ୍ରେ ଗଞ୍ଜେଇ ନେଇ କଲିକତାକୁ ଯାଉଥିବା ଜଣାପଡ଼ିଛି। ପୂର୍ବରୁ ବି ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଗଞ୍ଜେଇ ଚୋରାଚାଲାଣ ହେଉଥିବା ନଜିର ରହିଛି। ଏହି ମାମଲାରେ ୫ ଜଣ ଅନ୍ତରାଜ୍ୟ ଗଞ୍ଜେଇ ଚୋରାଚାଲାଣକାରୀଙ୍କୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଥିବା ସୂଚନା ଦେଇଛନ୍ତି ବାଉଁଶୁଣୀ ଥାନା ଅଧିକାରୀ ସୁବାସ ରାୟଗୁରୁ। ବୌଦ୍ଧରୁ ବ୍ୟୁରୋ ଚିଫ୍ ରବୀନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଅଭିଯାନ ସମାଚାର।